ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ପୁଣ୍ୟ କି ବିଷୟରେ ଭିଡ଼ିଓ ବନେଇଛି। ପୁଣ୍ୟ କି ଦୋ ପ୍ରକାର ପୁଣ୍ୟ ଥାଏ। ଗୋଟା ହେଉଛି ଭୌତିକ ଜନିତ ପୁଣ୍ୟ, ସକାମ ଜନିତ ପୁଣ୍ୟ କୁହାଯାଏ, ଆଉ ଗୋଟିଏ ହେଉଛି ଭଗବତ ଭକ୍ତି ଜନିତ ପୁଣ୍ୟ। ଇଏ ବିଷୟରେ ମୁଁ ପୁରା ବ୍ୟାଖ୍ୟା ଚର୍ଚ୍ଚା କରିବାକୁ ଚାହୁଁଛି, ଆଉ ଆପଣ ପୁରା ଭିଡ଼ିଓଟାକୁ ଦେଖିବେ, କାରଣ ଜାନକାରୀ ହୁଆ। ଭୌତିକ ପୁଣ୍ୟ ଜଣେ ଯେଉଁ ସକାମ ଶାସ୍ତ୍ର में ଲେଖା ହେଇଛି, ଯେଉଁ ପୁଣ୍ୟମୟ କର୍ମ ଅଛି, ସିଏ କୂଆ ଖୋଳିବା ହଉ କି ପୁଷ୍କରିଣୀ ଖୋଳିବା ହଉ କି किसी ଭୋଜନ ଦେବା ହଉ, किसी କି ଅନ୍ୟକୁ ମାନେ ହର ପ୍ରକାର ମଦଦ କରିବା, ମାନେ ଦୋସରାକୁ ସାହାଯ୍ୟ ସହାନୁଭୂତି କରିବା, ୟା ଦ୍ୱାରା ପୁଣ୍ୟ ମିଳିଥାଏ। ସତ୍କର୍ମ କଲେ, ସତ୍କର୍ମ ଯେଉଁ ଶାସ୍ତ୍ର में ଲେଖା ହେଇଛି, ସେଭଳିଆ ପୁଣ୍ୟ କରିକି ଇଏ କରାଯାଏ। ଆଉ ଦ୍ୱିତୀୟ ହେଉଛି ପୁଣ୍ୟ ହେଉଛି ଆଧ୍ୟାତ୍ମିକ ପୁଣ୍ୟ, ଯେଉଁ ଭଗବାନ କି ଭକ୍ତିଜନିତ ପୁଣ୍ୟ। ଭଗବତୀ ଗୀତାରେ ଯେମିତି ଭଗବାନ କହିଛନ୍ତି, ଯେଷାମ ତ୍ୱନ୍ତଗତମ ପାପମ ଜନାନମ ପୁଣ୍ୟକର୍ମଣ, ଯାହାର ପାପ ସରିଯାଇଛି ଆଉ ପୁଣ୍ୟ ଏକଠା କରିଛି, ସିଏ ମେରା ତେ ଦ୍ୱନ୍ଦ୍ୱ ମୋହ ବିମୁକ୍ତ ଭଜନ୍ତି ମାଂ ଦୃଢ଼ବ୍ରତା। ଇଏ ବ୍ୟକ୍ତି ସାରି ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରିକି ଦୃଢ଼ ଭାବରେ ଭଗବାନ ନୈଷ୍ଠିକ ଭକ୍ତି କରିଥାଏ, ନୈଷ୍ଠିକ ଭଜନ କରିଥାଏ, ଭଗବାନଙ୍କ ସେବାରେ ଲାଗିଯାଇଥାଏ। ଇଏ ପୁଣ୍ୟ ଯେଉଁ ଏଠି କୁହାଯାଇଛି, ଇଏ ଭୌତିକ ଜନିତ ପୁଣ୍ୟ ନାହିଁ। ଭୌତିକ ପୁଣ୍ୟ ଯେଉଁଟା ଥାଏ, ଯେଉଁ ସକାମ ଜନିତ ପୁଣ୍ୟ ଥାଏ, ତା ଦ୍ୱାରା ବ୍ୟକ୍ତିର ସୁଖ ମିଳେ, ଭୌତିକ ଇନ୍ଦ୍ରିୟ ଜନିତ ତାକୁ ସୁଖ ମିଳିଥାଏ। ତାକୁ ଭୌତିକ ସଂସାରରେ ସୁଖ ସମ୍ପତ୍ତି ମିଳିଥାଏ, ଧନ ସମ୍ପତ୍ତି ମିଳିଥାଏ, ଦାନ କରିକି ପୁଣି ଧନ କମାଇଥାଏ, ତା ଦ୍ୱାରା ସେ ଭୌତିକ ସୁଖ ତାକୁ ମିଳିଥାଏ। ଆ ଦ୍ୱାରା କବି କବି ପୁଣ୍ୟ ଏତନା ଏକଠା ହେଇଯାଏ, ତାକୁ ଅନ୍ତିମ କାଳରେ ସ୍ୱର୍ଗ ପ୍ରାପ୍ତି ହୁଏ। ସ୍ୱର୍ଗରେ ଆଠାରୁ ଭୌତିକ ସଂସାରରେ ଯେଉଁ ସୁଖ ନ ମିଳେ, ସେଠି ବହୁତ ବିନା ବେମାରୀରେ, ବିନା ରୋଗରେ, ବିନା ଜରାଗ୍ରସ୍ତ ହେଇକି ଭୋଗ କରେ, ମାନେ ଏକ ମନ୍ୱନ୍ତର ତକ ସ୍ୱର୍ଗଲୋକରେ ଯାଇକି ଭୋଗ କରେ, ଇନ୍ଦ୍ରିୟ ତୃପ୍ତି ମିଳେ। କିନ୍ତୁ ସେ ଇନ୍ଦ୍ରିୟ ତୃପ୍ତି ହମେଶା ରହେ ନା, ନଷ୍ଟ ହୋଇଯାଏ। ଭଗବାନ ଯେସା କହନ୍ତି, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଂ ବିଶନ୍ତି। ପୁଣ୍ୟ ସରିଗଲା ପରେ ପୁଣି ଭୌତିକ ସଂସାରକୁ ଆସିବାକୁ ପଡ଼େ, ତାକୁ ପୁଣି ସଂସାରରେ ପୁଣି କଷ୍ଟ ଭୋଗିବାକୁ ପଡ଼େ। କିନ୍ତୁ ଆଧ୍ୟାତ୍ମିକ ଯେଉଁ ପୁଣ୍ୟ, ଯେଉଁ ପୁଣ୍ୟ କେବଳ ଅନନ୍ତ ସୁଖକୁ ପ୍ରାପ୍ତି କରିପାରିବ, ସେ ପୁଣ୍ୟଟା ହେଉଛି ଭଗବାନଙ୍କ ଭକ୍ତିଜନିତ ପୁଣ୍ୟ। ଭଗବାନ କି ନାମ ଶ୍ରବଣ ହଉ, ଭଗବାନ କି କଥା କୀର୍ତ୍ତନ ହଉ, କି ଭକ୍ତୋं की ସଂଗତି ହଉ, ଭକ୍ତୋं की ସେବା ହଉ, ସେଥିରେ ଯେଉଁ ପୁଣ୍ୟ ମିଳିଥାଏ, ବୈଷ୍ଣବ ସେବାରେ କି ଭଗବାନ ତୀର୍ଥଧାମକୁ ଯାତ୍ରା କରିବା ଯେଉଁ ପୁଣ୍ୟ ମିଳିଥାଏ, କି ଏମିତି ଭଗବାନଙ୍କ ଭକ୍ତି ଦ୍ୱାରା ଯେଉଁ ପୁଣ୍ୟ ଏକଠା ହେଇଥାଏ, ସେ ପୁଣ୍ୟ ଦ୍ୱାରା ସେ ଅଜ୍ଞାତ ସ୍ୱୀକୃତିରେ କେତେବେଳେ ବୈଷ୍ଣବ ଭକ୍ତଙ୍କ ସେବା ହେଇଯାଏ କାହାର, କି କିଛି ଅଜ୍ଞାତ ସ୍ୱୀକୃତିରେ କିଛି କଥା କୃଷ୍ଣ କୀର୍ତ୍ତନ ଯଦି ଶ୍ରବଣ ହେଇଯାଏ, ଭକ୍ତଙ୍କ ସଂଗତି ମିଳିଯାଏ, ଭଗବାନ के ସଂସ୍ପର୍ଶ में, ଭକ୍ତୋं के ସଂସ୍ପର୍ଶରେ ଆସିଯାଏ, ସେଠି ଯେଉଁ ପୁଣ୍ୟ ମିଳିଯାଇଥାଏ, ସେଇ ପୁଣ୍ୟ ଦ୍ୱାରା ତାକୁ ଭଗବାନ ଭକ୍ତିରେ ରୁଚି ହେଇଥାଏ, ଭଗବାନ କି ସେବା ପାଇଁକା ସେ ରୁଚି ବଢ଼ିଥାଏ, ଆଉ ଭଗବାନ ଭକ୍ତିରେ ସେ ଲାଗିଯାଏ, ଆଉ ଅନନ୍ତ ସୁଖ ପ୍ରାପ୍ତି କରି ସେ ପୁଣ୍ୟ କବି ନଷ୍ଟ ହୁଏ ନାହିଁ। ଆଉ ଓ ଯଦି ଭକ୍ତିରେ ରୁକାବଟ କେତେବେଳେ ଆସେ, ମତଲବ ଯଦି କେତିକି ବୈଷ୍ଣବ ଅପରାଧ ହେଇଯାଏ, ଭକ୍ତ ବୈଷ୍ଣବ ଅପରାଧ ସେଠି ଆସିଥାଏ, ନହେଲେ ତ ଇଏ ପୁଣ୍ୟ ଭଗବାନ ଭକ୍ତିରେ ବଢ଼ାଇଥାଏ। ଯଦି ଭଲ ଭିଡ଼ିଓଟା ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।